ହ୍ୟାଲୋ, ନମସ୍କାର friends, welcome to our new and fresh vlog। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍, କାରଣ ଭାଇଙ୍କର ବାହାଘର ପାଖେଇ ଆସିଲାଣି, ଆପଣମାନେ ତ ଜାଣିଥିବେ। ତ ଭାଇଙ୍କ ବାହାଘର ପାଇଁ ବାବା ବୋଉ ଏବେ ଯାଉଛନ୍ତି ତାଙ୍କ ଝିଅକୁ ଆଣିବା ପାଇଁ, ମାନେ ଆମର ବଡ଼ ଯିଏ ସାନ ଦେଢ଼ ଶାଶୁ ଭୁବନେଶ୍ୱରରେ ଅଛନ୍ତି। ଆପଣମାନେ ତାଙ୍କ ସହିତ ଆଗରୁ ପରିଚୟ ହେଇଥିବେ, ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବେ କି ନାହିଁ, କିନ୍ତୁ ଏଥର ଆସିଲେ ଖୁବ୍ ମଜାମସ୍ତି ହେବ। ତ ସିଏ ଏବେ ଆମ ଘରର ଫାଷ୍ଟ ଗେଷ୍ଟ, ଯିଏକି ପ୍ରଥମେ ଆସିବେ। ତ ଆସିଲା ପରେ ଆମ ଘରେ ଆହୁରି ବହୁତ କିଛି ପ୍ରିପାରେସନ୍ ଷ୍ଟାର୍ଟ ହେବ, ତ ସେଥିରେ ସିଏ ବି ସାମିଲ ହେବେ। ବହୁତ ଖୁସି ଲାଗିବ ଦେଖିବାକୁ। ଆପଣମାନଙ୍କୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଗକୁ ଆଗକୁ ଏମିତି ଆମ ସହିତ ରହିଥାନ୍ତୁ। ଯଦି ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆଗକୁ ଆମ ଭାଇଙ୍କର ବାହାଘରର ସମସ୍ତ ରିଚୁଆଲ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ବାବା ବୋଉ କ'ଣ ପ୍ରିପାରେସନ୍ କରୁଛନ୍ତି ଯିବା ପାଇଁ ତାଙ୍କ ଝିଅ ଘରକୁ ଦେଖିବା ଚାଲନ୍ତୁ। ଗୋଟେ ଝିଅ ଆମର ଶୋଇଛି, ସେ ଜାଣିନି କି ବାବା ବୋଉ ଯାଉଛନ୍ତି, ଉଠିଲେ କାନ୍ଦିବା। ତ ତା ପୂର୍ବରୁ ସେମାନେ ସବୁ ପ୍ରିପାରେସନ୍ କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟାର୍ଟ କଲେଣି। କ'ଣ କରୁଛ ବାବା? ପ୍ୟାକିଂ କେତେ ଦୂର ଗଲା?
ପ୍ୟାକିଂ କରୁଛି ପରା।
ଟିକେ ବଡ଼ ପାଟିରେ କୁହ, ଶୁଣାଯାଉନି। କ'ଣ କରୁଛ? ବାବାଙ୍କ ଶୁଣାଯାଉନି ଟିକେ। ସେ ତାଙ୍କ କାମକୁ ମନ କାନ ଦେଇକି କରୁଛନ୍ତି।
କଣ କରୁଛ?
ପ୍ୟାକିଂ କରୁଛି, ଭୁବନେଶ୍ୱର ଝିଅ ଘରକୁ ଯିବି ପରା।
ଝିଅରୁ କ'ଣ ପାଇଁ ଯିବ?
କଣ ପାଇଁ ଯିବ?
ପୁଅ ବାହାଘର କରିବି ଫେବୃଆରୀ 25ରେ।
ଆମ ଭାଇଙ୍କର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ବାବା ବୋଉ ମିଶିକି ଏବେ ବାହାରୁଛନ୍ତି, ଦିଦିଙ୍କୁ ଆଣିବାକୁ ଯିବେ ଭୁବନେଶ୍ୱର। ସେଥିପାଇଁ ବାବା ଏଠି ବସିକି ପ୍ୟାକିଂ କରୁଛନ୍ତି। ଆଉ ସେପଟେ ବୋଉ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ନେଲ୍ ପଲିସ୍ ଲଗାଉଛି।
ବୋଉ ଆମର ଏପଟେ ନେଲ୍ ପଲିସ୍ ଲଗାଉଛନ୍ତି ଝିଅ ଘରକୁ ଯିବେ ବୋଲି। ବାବା ଆଜି ଆମର 3ଟାରେ ଖାଇଲେ ଝିଅ ଘରୁ ଯିବା ଖୁସିରେ, ନାଇଁ କି? ଆଁ, ଏଇଟା ଧରିବ ନା କ'ଣ ପର୍ସଟା?
ଏଇଟା
ଏ ପର୍ସଟା ଧରିକି ଯିବ ନା କ'ଣ ତମେ?
ଏଇଟା ବୋଉର, ମୋ ଯୋଗାଣ ନାହିଁ। ବୋଉ ପୁରା।
ମୁଁ କହିଲି ତମେ ଧରିକି ଯିବ ବୋଲି।
ନାଇଁ, ମତେ ସେଗୁଡ଼ା ଇଏ ଲାଗିବ। ମୋ ବ୍ୟାଗ ମୁଁ ଧରିବି।
ଏଇଟା ତମ ବ୍ୟାଗ, ତମେ ଧରିକି ଯିବ।
ତମେ ଧର, ମୋ ବେଗ ମୁଁ ଧରିବି ଆଉ।
ମୋ ବ୍ୟାଗ ମୁଁ।
ଏଇଟା ଝିଅ ଘରକୁ ଯାଉଛ, କେତେ ଖୁସି?
ହଁ, ଖୁସି ଲାଗିବନି? ଝିଅ ଘରକୁ ଯାଉଛି ବର୍ଷେ ପରେ, ବହୁତ ଖୁସି ଲାଗିବ।
ତ ବର୍ଷେ ପୂର୍ବରୁ ଝିଅର ବର୍ଥଡେରେ ଆସିଥିଲେ, ତା ପରଠୁ ଆଉ ଆସିନାହାନ୍ତି। ବର୍ଷେ ପରେ ଏବେ ଆସିବେ ନା, ତେଣୁ ସମସ୍ତେ ବହୁତ ଖୁସି।
ବର୍ଷେ ହେଇଗଲା।
ଝିଅର ବର୍ଥଡେ ମାର୍ଚ୍ଚ ଥିଲା ନା? ଆଉ 3 ମାସ ଗଲେ ବର୍ଷେ।
2 ବର୍ଷ, 2 ବର୍ଷ କଣ, ତାକୁ ତ ଏବେ 2 ବର୍ଷ ହେଇନି।
କାହାକୁ?
ସେ ତ ବର୍ଷେ ହେଲା, ଲିତୁଜା ଆସିଥିଲା, କହିଲା ବର୍ଥଡେରେ ଯାଇଥିଲା ନା।
ବର୍ଷେ।
2 ବର୍ଷ ହେଇଗଲା ନା ଯିବାର।
ତାଙ୍କ ଘରକୁ ଆମେ ଯାଇନୁ ଏବେ।
ବର୍ଷେ ହେଲାକୁ ସେ ଆସିଲା।
ଏବେ
ତାକୁ ତ ଏବେ 2 ବର୍ଷ ହେଇନି।
ଆଉ
2 ବର୍ଷ ହବ ସିଏ।
ମାର୍ଚ୍ଚ 19 ଆସିଲେ 2 ବର୍ଷ ହବ। ଏବେ ତ ଫେବୃଆରୀ ଷ୍ଟାର୍ଟ, ଫେବୃଆରୀ ଅଛି, ମାର୍ଚ୍ଚ, ଆହୁରି 2 ମାସ ଅଛି।
କେତେ, 7 8 ମାସ ଖଣ୍ଡେ ହବ।
ଆଉ ନାଇଁ, 10 ମାସ।
10 ମାସ ନାଇଁ?
10 ମାସ ତଳେ ଗଲା ମାର୍ଚ୍ଚରେ ଆସିଥିଲେ ପରା। ଏବେ ତ ମାର୍ଚ୍ଚ ହେଇନି ଆହୁରି।
ଗଲା ବର୍ଷ ପୁରୀରୁ ଆମେ ଆସିଛୁ ହେରି, ଭୁବନେଶ୍ୱର ଯାଇନୁ।
ହଁ, ଗଲା ଥର ମାର୍ଚ୍ଚରେ ଆସିଥିଲେ।
ମାର୍ଚ୍ଚରେ, ହଁ।
ଏବେ ତ ପୁରା ଜାନୁଆରୀ ଚାଲିଛି।
ହଁ।
ଆଉ ଗୋଟେ ଦିନ ସରି।
ତା ବାର୍ଥଡେ କୁ କହିବାକୁ ଯାଇଥିଲୁ।
ତ ବାବାଙ୍କର ଏବେ ପ୍ୟାକିଂ ଚାଲିଛି। ପାଣି ବୋତଲ ବି ଗୋଟେ ରେଡ଼ି କରିଦେଇଛନ୍ତି, ଗରମ ପାଣି। ଏଇଟା କ'ଣ ଗରମ ରହିବ କି ପାଣିଟା?
ହଁ, ଗରମ କରିକିରି ଗରମ।
ରହିବ, ବେଶୀ ଟାଇମ୍ ରହିବ।
ଗରମ ପାଣି। ଆଉ କ'ଣ କ'ଣ ସବୁ ରେଡ଼ି କରିଛ?
ଆଉ
ଲଗେଜ, କପଡ଼ା ପତ୍ର ନାଇଁ କି?
କପଡ଼ା ପତ୍ର ଧରିଛୁ। ଆଉ ରାସ୍ତାରୁ କିଣା ହବ ଆଉ ମିଠା ଟିକେ ଆଉ ଯାହା କିଛି, ଆଉ ଝିଅ ଘରକୁ ଯାଆନ୍ତି ନେଇକିରି ଯିବା ପାଇଁ।
ସେମିତି ସବୁ ଯିବ। ହଉ, ତାହେଲେ ବାବାଙ୍କ ବହୁତ ଖୁସି। ଆଜି ଏବେ ବାହାରିବେ, ରାତିରେ ବାହାରିଲେ କାଲି ସକାଳେ ଯାଇକିରି ପହଞ୍ଚିବେ। ତାପରେ ଆସିଲା ପରର ଦୃଶ୍ୟ। ନାତୁଣୀକି ଛାଡ଼ିକି ଗଲେ ସେଠି ନାତିକି ଧରିକିରି ଆସିବେ ନାଇଁ କି? କିଏ ଫୋନ୍ କଲାଣି ସେପଟେ ଆମର। ଯିବା ଖୁସିରେ ସମସ୍ତେ ଫୋନ୍ ବାର ବାର କରୁଛନ୍ତି।
ଏଇଟାକୁ ଆସିଲା ଫୋନ୍।
ଦେଖନ୍ତୁ, ଆମ ଦିଦି ଏବେ ଫୋନ୍ କଲେଣି। ସିଏ ବି ବହୁତ ଏକ୍ସାଇଟେଡ଼, ଖୁସି ଅଛନ୍ତି।
ହଁ।
ଆମ ବୋଉ ଏବେ କଥା ହେଉଛନ୍ତି।
ବସିଛୁ, ଏବେ ଯିବୁ ଆଉ ସବୁ ପ୍ୟାକିଂ କରିଦେଲୁ। ଆଉ ଯାହା ନେବା କଥା ଟିକେ କ'ଣ ନେଇଛୁ, କପଡ଼ା ପତ୍ର କ'ଣ ନେଇଛୁ।
ଗାମୁଛା ଅଛି।
ପ୍ୟାକିଂ ଚାଲିଛି ଏବେ। ଆଉ ବାବା ବସିକି ପ୍ୟାକିଂ କରୁଛନ୍ତି। ଆଉ ନା, ଏତେ କ'ଣ ଦରକାର? ଯେତିକି ଦରକାର ସେତିକି ଧରିଛୁ। ଆଉ ଖାଇବା ଜିନିଷ କ'ଣ ମିଠା ଫିଠା ନବ। ଆଉ କ'ଣ ଆଡ଼ିଶ ତ ମିଳୁନି, ଦେଖିବି କୋଉଠି ମିଳୁଛି ଦୋକାନରେ। ହେଲା, ଏବେ ଗଲାବେଳକୁ ରାସ୍ତାରେ ଯଦି ପକେଟ ବାଲା ମିଳୁଛି।
ଏବେ ପୁରା ରେଡ଼ି ହେଇସାରିଲା ପରେ ଆଉ ଥରେ ସେଇଠୁ ଭିଡ଼ିଓଟାକୁ ଦେଖିବା।
ଇଏ ଜାଣିଥିଲା। କିଏ କହିଲୁ?
ଗୋଟେ ଶାଢ଼ୀ ପିନ୍ଧୁଛି ଝିଅ। ତୁ କ'ଣ କରୁଛୁ? ହଁ, ଶାଢ଼ୀ ପିନ୍ଧୁ, କାଇଁ ପିନ୍ଧିଲୁ? ହଁ, ଝିଅ ବି ଯିବ ସାଙ୍ଗରେ। ପିନ୍ଧେ। ହଁ, ପିନ୍ଧୁ। ହଉ, ପିନ୍ଧେ ପିନ୍ଧେ। ଓଟା କ'ଣ? କାଇଁ ପିନ୍ଧିଲୁ? ଝିଅକୁ ଗୋଟେ ଲୁଗାଟେ ପିନ୍ଧେଇଦେଲ, ଶାଢ଼ୀଟେ, ସେଇଟା ପିନ୍ଧି ଦିଅ। ଝିଅ ବି ଆମର ଶାଢ଼ୀ ପିନ୍ଧିବ। ଦେଖେ, ବାବା ପିନ୍ଧେଇ ଦେବେ ବଡ଼ ଶାଢ଼ୀଟେ। ଇ ଝିଅ ବି ଏବେ ଆମର ଶାଢ଼ୀ ପିନ୍ଧିବ। ଝିଅ, ବାବା ଏବେ ଶାଢ଼ୀ ପିନ୍ଧି ଦେଉଛନ୍ତି ଝିଅକୁ। ଝିଅ ବି ଏବେ ଗାଁ ଯିବ ଶାଢ଼ୀ ପିନ୍ଧିକିରି। ହେଲାନି, ପ୍ୟାଣ୍ଟରେ ଖୁଞ୍ଚି ଦିଅ। ହେଇଥିଲେ ହେଇଗଲା। ଏ ଝିଅ ବି ଆମର ଶାଢ଼ୀ ପିନ୍ଧିଦେଲା। କାଇଁ ଝିଅ, ଟିକେ ନାଚ କରିଦେଲୁ କାଇଁ? ଆଉ କ'ଣ ଧରୁ? ଏବେ ଆମର ଝିଅ ରେଡ଼ି ହେଇଗଲା।
ହଁ, ଥା।
ଏ ଏମିତି ଯିବୁ? ଆଁ, କୁଆଡ଼େ ଯିବୁ? ଗାଁ ଯିବୁ? ଆଁ, ଏବେ ଗାଁ ଝିଅ ଆମ ଝିଅ ହେଲା। ଏଇଟା କ'ଣ ଝିଅ? ହାଁ, କ'ଣ କରୁଛୁ? ହାଁ, ଥାଉ, ବାହାର କରନା। ହଉ, ବାଏ।
ବାଏ।
ବାଏ। ଝିଅ ଆମର ଏବେ ଗାଁ ଯାଉଛି। ହାଁ ହଁ, ଝିଅ କୁଆଡ଼େ ଯିବୁ? ହାଁ, ଝିଅ କୁଆଡ଼େ ଯିବ?
କୁଆଡ଼େ ଯିବ?
ହେଲା, ଏଥର ଯିବ ଝିଅ। ଝିଅ ବି ଆମର ଏବେ ଗାଁ ଯିବ, ବାହାରୁଛି ଯିବାକୁ। ଝିଅ, ତୁ କୁଆଡ଼େ ଯିବୁ? ହାଁ, ଝିଅ କୁଆଡ଼େ ଯିବ? ହାଁ, କୋଉ ଗାଁ? କୋଉଠିକି ଯିବୁ? ଝିଅ ବି ଯିବ। କୋଉ ଗାଁ ଯିବ? ହାଁ, କୋଉ ଗାଁ ଯିବ ଝିଅ? ଝିଅ ବି ପର୍ସ ଧରିକିରି ଏବେ ରେଡ଼ି ହେଇଗଲାଣି ଶାଢ଼ୀ ପିନ୍ଧିକି। ଝିଅ ବି ଏବେ ଗାଁ ଯିବ। କାହା ସାଙ୍ଗରେ ଯିବୁ? ହାଁ, କୋଉ ଦାଦା ଯାଉଛି କି? ହଁ, ତୁ କୁଆଡ଼େ ଯିବୁ? ଘରେ ବାଜି କହିବ? କାହା ସାଙ୍ଗରେ ଯିବ? କାହା ସାଙ୍ଗରେ ବାଜାରେ କରିବ? କାହା ସାଙ୍ଗରେ ଯିବ? କାହା ସାଙ୍ଗରେ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କ'ଣ ନାହିଁ? ହାଁ, କ'ଣ ନାହିଁ ଝିଅ? ହାଁ, ଝିଅକୁ ଧରିକି ଯିବ। ଝିଅର ଝିଅ ବି ଯିବ। ହାଁ, ଝିଅର ଝିଅ ବି ଯିବ। ଝିଅର ଝିଅଟା ତ ଏଇଠି ନାଇଁ। ଝିଅର ଝିଅଟା ଏଇଠି ହେଇଥିଲେ। ଝିଅର ଝିଅଟା ଏଇଠି ଅଛିଲେ। ହାଁ, ଝିଅ ଧରିକି ଝିଅ। ହଉ, ଝିଅ ଧରିକିଲି ଏବେ ଆମ ଝିଅ ଯିବ। କାଇଁ, ଚାଲ ଚାଲ। ସେ କେମିତି ପିନ୍ଧିଛି। ଝିଅ ଏବେ ଆମର ଯାଉଛି। ସେ ବାବାଜୀ ମାନେ ପିନ୍ଧନ୍ତିନି, ସେ ବାବାଜୀ ମାନେ ପିନ୍ଧୁନାହାନ୍ତି, ସେମିତି ଦେଖାଯାଉଛି। ଝିଅ ବୁଲିଲା ଏପଟେ। ଝିଅ ତା ଝିଅକୁ ଧରିକିରି ଯାଉଛି।
ଇଏ ଝିଅ, ଇଏ କଣ?
ଝିଅକୁ ଧରିକିରି ସେ ଯିବ ଗାଁ।
ଇଏ ଝିଅ ବାବାଜୀ।
ଝିଅ କହିଲା ମୋ ଝିଅକୁ ଧରିକି ଜି।
ଝିଅକୁ ଧରି ଗାଁକୁ ଯିବୁ?
ହଁ।
ଯା ଯା ଯା।
କହୁଛି ବୋଉ କାଇଁ?
ଝିଅକୁ ଧରି ଗାଁକୁ ଯାଉଛୁ, ଯା।
ହଉ ଝିଅ, ବାଏ।
ବାଏ କରିଦେ, ବାଏ ବାଏ।
କାହା ସାଙ୍ଗରେ ଯିବୁ?
ଝିଅ, ବାଏ।
ଏଇ ହଁ।
ଭାଇଆ ଭାଇଆ।
ଭାଇଆ ଅଛି।
ଡରୁଛ ତୁ କି ଗାଁ ଯିବୁ? ତୁ ତ ଭାଇଆକୁ ଡରୁଛୁ।
ଚାଲ ଚାଲ, ଆମେ ବି ଯିବା।
ବାଏ କରିଦେ ଝିଅ, ବାଏ କରିଦେ।
ତ ଏବେ ଆମେ ଯିବା।
ଝିଅ, କଣ ତୁ ଯାଉଛୁ କି? ତୁ ବାଏ କରୁଛୁ? ତୁ କଣ ଯିବୁ କି? ବାଏ କରୁଛୁ? ହଁ, ଯିବୁ ଯିବୁ, ହଁ।
କହୁଛି ହଁ।
ତୁ ରାସ୍ତାରୁ
ନାଇଁ, ଝିଅ ଯିବନି, ଆସ, ଝିଅ ଯିବନି। ନାଇଁ, ଝିଅ ଯିବନି।
ତୁ କୁଆଡେ ଯିବୁ? ତୁ କୁଆଡେ ଯିବୁ? ତୁ ଯିବୁ?
ଝିଅ ଯିବନି।
ମୁଁ ଅପା ଘରକୁ ଯାଉଛି ଲେ, ମୁଁ ଅପା ଘରୁ, ଥାଉ ଥାଉ, ମୁଁ ଅପା ଘରକୁ ଯାଉଛି ନା। ତୁ କଣ ଯିବୁ?
ଝିଅ ଏବେ କାନ୍ଦିବା ଆରମ୍ଭ।
ତୁ କଣ ଗଲେ କାନ୍ଦିବୁ ନା? ତୁ ଗଲେ କାନ୍ଦିବୁ, କହ ମମି ପାପା ଏମିତି କରି କାନ୍ଦିବୁ ନା?
ବର୍ଷେ ହେଇଗଲା।
ଥୁ, ଥୁ।
ଚାଲିଲା।
ତୁ ଏବେ ଯାଇପାରିବୁନି। ତୁ କାନ୍ଦିବୁ, ମାମା, ତୁ କାନ୍ଦିବୁ, ତୁ ମାମା ପାଖରେ ରହିବୁ, ହେଲା?
ମତେ ଛେପ ପକଉଛି ଝିଅ। କଣ ହେଲା ଝିଅ?
ତୁ ମମି ପାଖରେ ରହିବୁ, ପାପା ପାଖରେ ରହିବୁ, ଆମେ ଯାଉଛୁ, ହେଲା?
ମତେ ବାଡଉଛି।
ଆମେ ଅପା ଘରକୁ ଯାଉଛୁ, ହେଲା? ଆମ ଅପା।
ନାଇଁ, ଆମ ଝିଅ ଆମ ସାଙ୍ଗରେ। ନାଇଁ।
ଥାଉ ଥାଉ।
ନାଇଁ, ମୋ ରାଗି ଯାଇ ଝିଅ।
ହଉ, ଚାଲ ଝିଅ, ହଉ ଯିବ ଆଉ।
ହଉ ଝିଅ, ବାଏ।
ବାଏ। ହଁ, ବାବା ବି ଯିବେ।
ବାବା ଅଛ?
ବାପା ଆସ, ଡାକେ ବାବା ଆସ, ବାବା ଆସ, ହଁ ଆସ, ଡାକେ। ତୁ ବାଏ ବାଏ କରି ଚାଲେ। ହଁ, ବାଏ କରେ ବା, କାହାକୁ ବାଏ କରୁଛୁ? ହଉ ଚାଲ।